ଚମଡ଼ା ଚାଲାଣ ବେଳେ ଚଢ଼ାଉ କରିଲେ ବଜରଙ୍ଗ ଦଳ। ଗତକାଲି ଅପରାହ୍ନ 3 ଘଣ୍ଟା ସମୟରେ ଉଦୟଗିରି ବଜରଙ୍ଗ ଦଳ ତରଫରୁ ଏକ ଗୋରୁ ଚମଡ଼ା ବୋଝେଇ ଟ୍ରକଟିକୁ ଧରାଯାଇଛି। ସୂଚନାଯୋଗ୍ୟ, ଟ୍ରକ୍ ନମ୍ବର OR 04 3189 ହୋଇଥିବା ବେଳେ ନୂଆଗଡ଼ ବ୍ଲକ ବ୍ରହ୍ମପୁର ଠାରୁ ଗୋରୁ ଚମଡ଼ା ବୋଝେଇ ଗାଡ଼ି ବ୍ରହ୍ମପୁର ଅଭିମୁଖେ ଯାଉଥିବା ସମୟରେ ଖବର ପାଇ ବଜରଙ୍ଗ ଦଳ ଉଦୟଗିରି ବଜାର ମଝିରେ ଟ୍ରକଟିକୁ ଅଟକାଇବା ସହ ଜିଲ୍ଲାପାଳ ତୁରନ୍ତ ସମସ୍ୟାର ସମାଧାନ ନ ହେବା ଯାଏଁ ରାସ୍ତାରୋକ ପ୍ରତ୍ୟାହାର ନ କରିବା ପାଇଁ କହିଛନ୍ତି। ବିଶେଷ ଗଜପତି ଜିଲ୍ଲା ଏକ ଆଦିବାସୀ ଅଧ୍ୟୁଷିତ ଜିଲ୍ଲା କାରଣରୁ ଏଠାରେ ବହୁ ମାତ୍ରାରେ ଧର୍ମାନ୍ତରୀଣ, ଗୋ ଚାଲାଣ, ଲଭ୍ ଜିହାଦ, ବାଂଲାଦେଶ ଅନୁପ୍ରବେଶକାରୀଙ୍କ ସଂଖ୍ୟା ଦିନକୁ ଦିନ ବୃଦ୍ଧି ପାଇବାରେ ଲାଗିଛି। ବିଗତ ଦିନରେ ବହୁ ହିନ୍ଦୁ ସଂଗଠନ ମିଳିତ ଜିଲ୍ଲାପାଳଙ୍କୁ ଏଥିପାଇଁ ଅବଗତି କରାଯାଇ ଦାବିପତ୍ର ପ୍ରଦାନ କରାଯାଇଥିଲା, କିନ୍ତୁ କୌଣସି ଫଳପ୍ରଦ ନ ହୋଇ ବାରମ୍ବାର ବୃଦ୍ଧି ପାଇବାରୁ ଆକ୍ରୋଶମୂଳକ ହୋଇ ରାସ୍ତାରୋକ କରାଯାଇଛି। ଗଜପତି ଜିଲ୍ଲା ମୋହନା ବ୍ଲକରୁ ବର୍ଷାରାଣୀଙ୍କ ରିପୋର୍ଟ, ଓମ୍ ଟିଭି ଓଡ଼ିଶା।
ଆରମ୍ଭ କରି ଏ ଗାଡ଼ି ବି କେମିତି ଗଜପତି ଜିଲ୍ଲାରୁ ଗଞ୍ଜାମ ଜିଲ୍ଲା ଯିବ, ତା ପ୍ରତିଶୋଧ କେମିତି ସରକାର ବା ଏଠାକାର ପୁଲିସ ପ୍ରଶାସନ, ଏଠାକାର ମାନେ ଜିଲ୍ଲାପାଳ ପ୍ରଶାସନ କେମିତି ତଦାରଖ କରୁଛି, ସେଟା ଆମେ ଆଜି ଜାଣିବା ପାଇଁ ଚାହୁଁଛୁ। ସେଥିପାଇଁ ଆଜି ଗାଡ଼ିଟାକୁ ଅଟକି।
ଜୟ।